ଆମର 7 ତାରିଖକୁ ଆରମ୍ଭ ହେଉଛି ଇନଅଗୁରାଲ ସେସନ୍ ଆଣ୍ଡ 3 ଦିନିଆ ପ୍ରୋଗ୍ରାମ ଅଛି, 7, 8, 9। ଫର୍ଷ୍ଟ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଅଗୁରାଲ ସେସନ୍ରେ ଆସୁଛନ୍ତି ଆଣ୍ଡ ତାପରେ ସାତଟା ଟେକ୍ନିକାଲ ସେସନ୍ ଅଛି, ଯେଉଁ ଜାଗାରେ 1500 ୱିଭର୍ସ ମାନେ ଆସୁଛନ୍ତି ଡିଫରେଣ୍ଟ ଜିଲ୍ଲାରୁ। ଆଉ ତାଙ୍କୁ ଡିଫରେଣ୍ଟ ଆସ୍ପେକ୍ଟରେ, ହ୍ୟାଣ୍ଡଲୁମ୍ସରେ, ତାର ମାର୍କେଟିଂରେ ଟ୍ରେନିଂ ଦିଆଯିବ। ପ୍ଲସ୍ କଲଚରାଲ ପ୍ରୋଗ୍ରାମ୍ସ ଅଛି ସବୁ ଇଭିନିଂସରେ। 8 ତାରିଖକୁ ଇଭିନିଂରେ ଗୋଟେ ଫ୍ୟାସନ୍ ଶୋ କରାହେଇଛି। ସେ ଫ୍ୟାସନ୍ ଶୋରେ ଆମର ଯେଉଁ ଓଡ଼ିଶାର ସବୁ ହ୍ୟାଣ୍ଡଲୁମ୍ସ ଅଛି, ତାହାକୁ ପ୍ରଚାର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ପୁଣି 9 ତାରିଖରେ ଆମର ତାର ଭ୍ୟାଲିଡିକ୍ସନ୍ ଅଛି ଇଭିନିଂରେ। ସୋ ଏଇଟା 3 ଦିନିଆ ପ୍ରୋଗ୍ରାମ ଅଛି ୱିଭର୍ସ ମାନଙ୍କର ତାଙ୍କର ପ୍ରଡକ୍ଟକୁ ପ୍ରଚାର କରିବା ପାଇଁ। ଅଲଗା ରାଜ୍ୟରେ ବି କିଛି ଲୋକ ଆସୁଛନ୍ତି। We hope that it will be good program.
ଆଜ୍ଞା ସାର୍, ରାଜ୍ୟ ବାହାରୁ ଆସିକି ଜଣଙ୍କୁ ବ୍ରାଣ୍ଡ ଆମ୍ବାସେଡର କରାଯାଉଛି ତ ମାନେ ରାଜ୍ୟରେ
ନାଇଁ, ଏବେ ସେ ଜଏନ୍ କରୁଛନ୍ତି ପ୍ରୋଗ୍ରାମରେ, ଆଉ ତା ଉପରେ କ'ଣ ଡିସିଜନ୍ ହେବ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିଷ୍ପତ୍ତି ଡିସାଇଡ୍ କରାଯିବ। It's not about କି କ'ଣ ଅଛି, but one celebrity is joining the program, that's
sir, ବିଜନେସକୁ ନେଇକି କିଛି ଟାର୍ଗେଟ ରଖାହେଇଛି କି, କେତେ ବିଜନେସ୍ ହବ?
ଆମେ ରଖିଛୁ ଇଭେଣ୍ଟ ପାଇଁ ନାହିଁ, ଆମେ ଓଭର ଦ ଇୟର ପାଇଁ ଟାର୍ଗେଟ ରଖିଛୁ କି ଆମର ପୁରା ସାଲରେ କେତେ କି ଟାର୍ଗେଟ ହେବ, ବୟନିକା କେମିତି ଟାର୍ଗେଟ କରିବୁ। ଯେମିତି ବୟନିକା ଆମର 250 କରୋଡ଼ ପାଖାପାଖି ବ୍ୟାପାର କରୁଛନ୍ତି, ତ ଆମେ ଚିନ୍ତା କରୁଛୁ କି ଯଦି ଆମେ ଏ ବଢ଼ିଆ ବଡ଼ ବଡ଼ ପ୍ରୋଗ୍ରାମ କରିବୁ, ତ ପୁରା ଟାର୍ଗେଟ ୱାନ୍ ଇୟରରେ 300 କରୋଡ଼ ଯଦି ଆମେ ଆଚିଭ୍ କରିପାରିବା କି ନାହିଁ। ତ ଏ ବଢ଼ିଆ ଆମେ ଇମିଡ଼ିଏଟଲି 3 ଦିନ ପାଇଁ ଟାର୍ଗେଟ ରଖୁନି, ବଟ୍ ଆମେ ପୁରା ଇୟର୍ସ ପାଇଁ ବୟନିକା, ଉତ୍କଳିକା ଏ ମାନେ କେତେ ଅଧିକା ବିଜନେସ୍ କରିପାରିବେ କି ସୋସାଇଟି ମାନେ କେତେ ଅଧିକା ବିଜନେସ୍ କରିପାରିବେ, ସେ ଟାର୍ଗେଟ ଆମେ ରଖୁଛୁ।
ହସ୍ତତନ୍ତ ଦିବସ ପ୍ରଥମ ଦିନ ପାଳନ ହେବ। ସେଥିରେ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କରିବେ। ଆମର ସେଲିବ୍ରିଟି ମଧ୍ୟ ଆସିବେ ସେଥିରେ। ଏବଂ 8 ତାରିଖ ଓ 9 ତାରିଖ ଏକତା ଦିବସ ହେବ। ସେଥିରେ ରାଜ୍ୟରୁ 1500 ୱେଭର ଆସିବେ। ତା ଛଡ଼ା ସାତ ଆଠଟା ଷ୍ଟେଟ୍ରୁ ମଧ୍ୟ ଷ୍ଟଲ୍ ଫଲ୍ ଆସିବ। ତାର ମଧ୍ୟ ୱେଭର ବୁଣାକାର କିଛି ଆସିବେ। ଇଏ ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି। ପ୍ରତିବର୍ଷ ହସ୍ତତନ୍ତ ଦିବସ ଅଗଷ୍ଟ 7ରେ ପାଳନ ହୁଏ। ଏ ବର୍ଷ ମଧ୍ୟ ସେ ହେଉଛି, କିନ୍ତୁ ଆମେ ତାକୁ ଏଥର 3 ଦିନ କରିଛୁ, କାରଣ ଗୋଟେ ଦିନରେ ସରିଲେ ସେତେଟା ସମାଗମ ହେବ ନାହିଁ। ତେଣୁ 8, 9 ଏକତା ଦିବସ କରିବା ସଙ୍ଗେ ସଙ୍ଗେ ତାକୁ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ କରୁଛୁ ମେଳାଟି, କାରଣ ଲୋକ ସମାଗମ ହେବ, ବ୍ୟବସାୟ ଭଲ ହେବ। ହଁ, ସେଥିପାଇଁ ତାକୁ 6 ଦିନ ପର୍ଯ୍ୟନ୍ତ କରାଯାଇଛି। ଆଉ ସବୁ ବିଷୟ ତ ଆଲୋଚନା ହେଲା, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଶୁଣିଛନ୍ତି। ଆଉ ଅଧିକା ବିଶେଷ ଆଲୋଚନା ଦରକାର ନାହିଁ। ମଧ୍ୟପ୍ରଦେଶ ଆମର ପାର୍ଟନର ଅଛି, ଆଉ ଅନ୍ୟ ଷ୍ଟେଟ୍ରୁ ସବୁ ଷ୍ଟଲ୍ ମାନେ ଆସିବେ।
କେତେ ବ୍ୟବସାୟ ହେବ ବୋଲି ଟାର୍ଗେଟ କରାଯାଇଛି?
ମୁଁ କିଛି ସେମିତି ଟାର୍ଗେଟ୍ କରିନୁ। 13 ତାରିଖ ପରେ ଜଣାପଡ଼ିବ କ'ଣ ହେଉଛି। ଏ ବର୍ଷ ଦେଖିଲା ପରେ କମିଂ ଇୟରକୁ ସେ ଅନୁସାରେ ଆହୁରି ବ୍ୟବସ୍ଥା କରାଯିବ।
ଷ୍ଟଲ୍ ସଂଖ୍ୟା ବଢ଼ିବ ନା?
ଷ୍ଟଲ୍ ବଢ଼ିବ। 60ଟି ଷ୍ଟଲ୍ର ଆୟୋଜନ ହେଇଛି।
ସେଲିବ୍ରିଟି ଆସିବେ, ଓଡ଼ିଆ ସେଲିବ୍ରିଟି ନା ଆମ ବାହାର ଦେଶ ଆସିବେ?
ନନ୍ ଓଡ଼ିଆ, ମାଧୁରୀ ଦୀକ୍ଷିତ ଆସିବେ। କିଛି ଏଣ୍ଟ୍ରି ଫି ନା, ଫ୍ରି। ଆମର ତ ଏଠି ମେଳା ହେଲେ ସବୁବେଳେ ଲୋକ ହେଉଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆମେ ଆଶା କରୁଛୁ 10-15 ହଜାର ଲୋକ, ତାଠୁ ଅଧିକା ଆମେ ହେଇପାରନ୍ତି।